ଲକଡାଉନ୍ ହେଇଗଲାରୁ ଆମର କାମ ନାହିଁ, ଦାମ ନାହିଁ, ବନ୍ଦ ହେଇଯାଇଛି। ଆହୁରି ଚଳାଚଳ ଅସୁବିଧା ହେଉଛି। ଆହୁରି ଆମ ଦିଅରର ତିନିଟା ପିଲା ବି ଅଛନ୍ତି, ଦୁଇଟାକୁ ସିଙ୍ଗଲେସ୍ ବେମାର ଅଛି। ଆହୁରି ଚଳାଚଳନ ପାଇଁ ବେଶୀ ଅସୁବିଧା ହେଉଛି ସାର୍।
ଧସି ପଡ଼ିଛି ଇଟାଘର, ଆଉ ତାରି ଭିତରେ ସୁଖର ସ୍ୱପ୍ନ ଖୋଜୁଛନ୍ତି ଏଇ କୁନି କୁନି ପିଲାଏ। ହେଲେ ୟାଙ୍କ ଦୁଃଖ ଯିଏ ଶୁଣିବ ସେ କହିବ, ଏମିତି ଦୁଃଖ ଆଉ କାହାକୁ ନଦିଅ ଠାକୁରେ। ଇଏ ଯେଉଁ ଦୁଃଖ ଯନ୍ତ୍ରଣାର ଭଙ୍ଗା ଇଟାଗଦାର ଘର ଉପରେ ପିଲାମାନେ ବସିଛନ୍ତି, ତାହା ଘର ନୁହେଁ, ତାହା ଉଜୁଡ଼ି ଯାଇଥିବା ଏକ ସୁଖଦ ସଂସାରର ଭଗ୍ନାବଶେଷ। ପିଲାଏ ସିନା ହାତକୁ ହାତ ପିଟି ତାଳି ବାଡ଼େଇ ହସ ହସ ଖେଳ ଖେଳୁଛନ୍ତି, ପ୍ରକୃତରେ ତାହା ଖେଳ ନୁହେଁ, ଦୁଃଖ ଭୁଲେଇବାର ବାହାନା ମାତ୍ର।
ଲକଡାଉନ୍ ବେଳେ ତ କାମ ଧାମ କିଛି ନାହିଁ। ମୁଇଁ ଇଲେକ୍ଟ୍ରିକ୍ କାମ କରୁଥିଲି, ତାହିଁରେ ନାହିଁ କି ବନ୍ଦ ହେଇଗଲା। ଡେଲି 100 ଟଙ୍କା ମିଳୁଥିଲା, ସେଇଟା ବି ମିଳୁନାହିଁ।
ଦର୍ଶକ ବନ୍ଧୁ, ଏ ପରିବାରର ଦୁଃଖ ଶୁଣିଲେ ଛାତି ଫାଟିଯିବ। କଥା ଖାଲି ଗୋଟିଏ କି ଦୁଇଟି ଦୁଃଖର ନୁହେଁ, ଏ ପରିବାରର ଦୁଃଖ ଯନ୍ତ୍ରଣା ଏତେ ବଢ଼ିଯାଇଛି ଯେ ଏ ଭଙ୍ଗା ଇଟା ଘର ଦେଖିଲେ ସମସ୍ତେ ବୁଝିପାରିବେ।
ଆମର 6 ଜଣ, ଆହୁରି ଆମ ଦିଅରର ତିନିଟା ଆମର ଟେକା ଅଛନ୍ତି, ତାଙ୍କର ମା ବାପା ନାହାନ୍ତି, ହେଲେ ମୁଇଁ ଏକା ଦେଖୁଛି।
ଏହି ପିଲାଟି ଆରପାରିକୁ ଚାଲି ଯାଇଥିବା ବାପାର ଫଟୋଟିକୁ ଧରି ବସିଛି। ସତରେ କ'ଣ ତା ବାପା ଆଉ ଥରେ ଫେରିବ? ଏମିତି ଦୁଃଖଦ ସତ୍ୟ ଜାଣିବି କେହି ପିଲାଟିକୁ ବୁଝେଇ ପାରିବେନି। ଖାଲି ସେତିକି ନୁହେଁ, ବାପା ଚାଲିଗଲା ପରେ ମା ବି ପର କରି ଆଉ କାହାର ହାତ ଧରି ଚାଲିଗଲା। ଏବେ ଏ ପିଲାମାନେ ବଡ଼ ବାପା ଓ ବଡ଼ ମା ବେକରେ ବନ୍ଧା।
ଭାଇର ତିନିଟା ପୁଅ, ଭାଇ ମରିଗଲେ, ସାନଟା ସୁରେନ୍ଦ୍ର ସାଗର ମରିଗଲା ପରେ ତାର ମାଇକିଣା ମିଶା ଅନ୍ୟ ଲୋକକୁ ପଳେଇଲା। ହେଲେ ମୋର ଚାରିଟା ଆହୁରି ତିନିଟା, ସାତଟା ପୁଅ ଝିଅକୁ ପୋଷିବାର ବହୁତ ଅସୁବିଧା ହେଉଛି। 25 କେଜି ଚାଉଳରେ କ'ଣ ଅଣ୍ଟ ହେବ କି?
ଦୁଃଖ ଖାଲି ସେତିକିରେ ଅଟକି ଯାଇନି। ବାପା ନାଁରେ ଥିବା ରାସନ କାର୍ଡ଼ଟି ବି କାହୁଁ କେଉଁ ଦିନୁ ବନ୍ଧା ପଡ଼ିଛି କେଉଁ ଅଜଣା ଲୋକ ପାଖରେ ଯେ ତାକୁ ମୁକୁଳେଇବ କିଏ? ଏ ସରକାର ବି ଜାଣିପାରୁନି ତା ହିତାଧିକାରୀ ଏଠି ଭୋକରେ ସଢ଼ୁଛି, ହେଲେ ଆଉ କିଏ ତା ରାସନ କାର୍ଡ଼ ନେଇ ବିକ୍ରି କରୁଛି। ଏ ସରକାରର ରାସନ କାର୍ଡ଼ ବି ଏଠି ବନ୍ଧା ପଡ଼ୁଛି।
କାର୍ଡ଼ କେଉଁଠି ବନ୍ଧା କରୁଛନ୍ତି କି ଆମକୁ କାହାକୁ ଜଣା ନାହିଁ। ହେଲେ ସେ କାର୍ଡ଼ କି ଆମକୁ କିଛି ମିଳୁନାହିଁ। ହେଲେ ତାଙ୍କୁ ପୋଷିବାର ଆରି ଆମର ବୋଲେ ଅସୁବିଧା ହେଇଯାଉଛି। କ'ଣଟା ତୁମେ ସରକାର କ'ଣ କରିବ ସେଇଟା କରିବ ଆଉ।
ଏ ପରିବାରର ଆଉ ଦୁଃଖ ଶୁଣିବେ? ଶୁଣନ୍ତୁ। କୋଳରେ କୁନି ଝିଅଟିକୁ ଧରି ଏଇ ଯେଉଁ ବଢ଼ିଲା ଝିଅଟି ନିର୍ମାୟା ହୋଇ ବସିଛି, ସେ ବି ଆଉ ଏକ ଦୁଃଖ କାହାଣୀର ନାୟିକା। ଇଏ ହେଉଛି ଏଇ ଘରର ଝିଅ, ସୁରେଶ ସାଗର ଓ ଗାୟତ୍ରୀ ସାଗରଙ୍କ ଝିଅ, ଯାହାରି ବେକରେ ବନ୍ଧା ହୋଇଛନ୍ତି ଏ ସମସ୍ତ ପିଲାଛୁଆ। ବାହାଘରର ଦିନ କେଇଟା ପରେ ସ୍ୱାମୀ ପର କରିଦେବାରୁ ଏବେ ଏଇ ଭଙ୍ଗା ଘରେ ମା ବାପାଙ୍କ ପାଖରେ ଆଶ୍ରୟ ନେଇଛି ଝିଅଟି। ଯିଏ ଦେଖିଥିଲା ସ୍ୱାମୀ ସୁଖର ଲମ୍ବା ସ୍ୱପ୍ନ, ସେ ଆଜି ଭଙ୍ଗା ଇଟା ଗଦାର ଦ୍ରୁମ ଉପରେ ବସିଛି। ଆଉ ବାକି କାହାଣୀ ଶୁଣନ୍ତୁ ସୁରେଶ ଓ ଗାୟତ୍ରୀଙ୍କ ମୁହଁରୁ।
ଆମର 6 ଜଣ, ଆହୁରି ଆମ ଦିଅରର ତିନିଟା ଆମର ଟେକା ଅଛନ୍ତି, ତାଙ୍କର ମା ବାପା ନାହାନ୍ତି, ହେଲେ ମୁଇଁ ଏକା ଦେଖୁଛି। ହେଲେ ସମସ୍ତେ ମୁଇଁ କାମ ଗଲେ, ଆମର ସ୍ୱାମୀ ସ୍ତ୍ରୀ କାମ ଗଲେ ସମସ୍ତେ ରାନ୍ଧି ବାଢ଼ି ଖାଉଛୁ, ନହେଲେ ନାହିଁ। ଆହୁରି ସିଆଡ଼ରୁ ବି କିଛି ଇନକମ୍ ନାହିଁ ଆମ ସ୍ୱାମୀର ବି। ହଁ, ବନ୍ଦ ଅଛି ଏବେ ଲକଡାଉନ୍ ହେଲାରୁ। ଆହୁରି ଚଳାଚଳନ ଟିକେ ଅସୁବିଧା ଅଛି। 75 କେଜି ଦେଲେ 3 ମାସର, ହେଲେ ବି ଏବେ 2-3 ଦିନ ହେବ, ଆଉ ହେବ ନାହିଁ। ଏବେ କେମିତି କରିବୁ ଆମେ ସେଇଟା ଟିକେ ସରକାର ତରଫରୁ 1000 ଟଙ୍କା ଦେଲେ, ଆଉ ଲେବର କାର୍ଡ଼ରେ ବି 1500 ଦେଲେ, ହେଲେ ସେଇଟା ସବୁ ସରିଗଲା ସାର୍। ତାଙ୍କର 2ଟା ପିଲାକୁ ବେମାର ବି ଅଛି, ସିକନେସ୍ ଅଛି, ତାଙ୍କର ମାସକୁ ବ୍ଲଡ଼ ଚଢ଼ାଉଛୁ। ହେଲେ ସେଇଟା ଟିକେ ଇଏ କରିଦିଅନ୍ତୁ ସରକାର ତରଫରୁ। ସେଇଟା ଆମ ପିଲାମାନଙ୍କ ପାଇଁ ଦିଏ, 3ଟା ପିଲାମାନଙ୍କ ପାଇଁ ଟିକେ କିଛିଟା ଗୋଟେ କରିଦିଅ। ଆହୁରି ହଁ, ଚାଉଳ କାର୍ଡ଼ ବି ତାଙ୍କର ନାହିଁ।
ଲକଡାଉନ୍ ବେଳେ ତ କାମ ଧାମ କିଛି ନାହିଁ। ମୁଇଁ ଇଲେକ୍ଟ୍ରିକ୍ କାମ କରୁଥିଲି, ତାହିଁରେ ନାହିଁ କି ବନ୍ଦ ହେଇଗଲା। ଡେଲି 100 ଟଙ୍କା ମିଳୁଥିଲା, ସେଇଟା ବି ମିଳୁନାହିଁ। ହେଲେ ଭାଇର ତିନିଟା ପୁଅ, ଭାଇ ମରିଗଲେ, ସାନଟା ସୁରେନ୍ଦ୍ର ସାଗର ମରିଗଲା ପରେ ତାର ମାଇକିଣା ମିଶା ଅନ୍ୟ ଲୋକକୁ ପଳେଇଲା। ହେଲେ ମୋର ଚାରିଟା ଆହୁରି ତିନିଟା, ସାତଟା ପୁଅ ଝିଅକୁ ପୋଷିବାର ବହୁତ ଅସୁବିଧା ହେଉଛି। 25 କେଜି ଚାଉଳରେ କ'ଣ ଅଣ୍ଟ ହେବ କି? ହେଉନାହିଁ। ଏଇଟା କ'ଣଟା ସରକାର ତରଫରୁ କ'ଣ ଦିଆଯିବ ତ ଭଲ କଥା। କାର୍ଡ଼ କେଉଁଠି ବନ୍ଧା କରୁଛନ୍ତି କି ଆମକୁ କାହାକୁ ଜଣା ନାହିଁ। ହେଲେ ସେ କାର୍ଡ଼ କି ଆମକୁ କିଛି ମିଳୁନାହିଁ। ହେଲେ ତାଙ୍କୁ ପୋଷିବାର ଆରି ଆମର ବୋଲେ ଅସୁବିଧା ହେଇଯାଉଛି। କ'ଣଟା ତୁମେ ସରକାର କ'ଣ କରିବ ସେଇଟା କରିବ। ଆଉ 3 ମାସ ତଳେ ଦେଇଥିଲେ 75, ଆଉ 3 ମାସ ପରେ 75। ମ୍ୟୁନିସିପାଲିଟିର ଆସିଥିଲେ, ପଳେଇଲେ। ଆସୁ, ହଁ, ଜଣେଇଲି, ଗୋଟେ ଘଣ୍ଟା ପରେ ଆସିବି ବୋଲି କହିଲେ, ତାରୁ ଆରି ଆସିନାହାନ୍ତି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।